Good morning viewers. ଆଜି ମୋର ଟପିକ୍ ହେଉଛି be powerful. Be powerful to defend yourself, not to torture others. ଅନ୍ୟକୁ ଟର୍ଚର୍ କରିବା ପାଇଁ ନୁହଁ, କଷ୍ଟ ଦେବା ପାଇଁ କହୁନି। ନିଜେ ଶକ୍ତିଶାଳୀ ହୁଅନ୍ତୁ। ମେଣ୍ଟାଲି କହୁଛି, ମାନସିକ ସ୍ତରରେ ଏତେ ଟଫ୍ ହୁଅନ୍ତୁ, ଖରାପ ଲୋକ ବି ଆପଣଙ୍କୁ ଦେଖିକି ଭୟ କରିବେ ଯେମିତି। ନହେଲେ ଆପଣଙ୍କ ମାନସିକ ଶାନ୍ତି ଖଣ୍ଡ ଖଣ୍ଡ ହେଇଯିବ। ଲୋକ ତ ଅପେକ୍ଷା କରିଛନ୍ତି ଆପଣଙ୍କ ଶରୀର, ମନ, ଆତ୍ମା ସବୁକିଛି ଦୂଷିତ କରିଦେବାକୁ। ମନକୁ ତ ହଜାର ଥର ଆଘାତ କରିଦେବାକୁ ଲୋକ ଅଛନ୍ତି। ଆପଣଙ୍କ ଜୀବନ ଏମିତି ନ ଆସୁ, କିନ୍ତୁ ଯଦି ବା ଆସିଛି, ଡିଫେଣ୍ଡ କରନ୍ତୁ ନିଜକୁ। ଅନ୍ୟକୁ ହାତ ଉଠାଇବାକୁ କହୁନି, କିନ୍ତୁ ନିଜକୁ ନିଜେ ପ୍ରୋଟେକ୍ଟ କରନ୍ତୁ। ନହେଲେ ଆପଣଙ୍କ ମାନସିକ ଶାନ୍ତିର ହଜାର ହଜାର ଖଣ୍ଡ ହେଇଯିବ, ଜୀବନ ଦୁଃଖରେ ଭରିଯିବ, ଅଶାନ୍ତିରେ ଭରିଯିବ। ବି ପାୱାରଫୁଲ୍, ଶକ୍ତିଶାଳୀ ହୁଅନ୍ତୁ। ଭଗବାନ ଆପଣଙ୍କୁ କାହା ନା କାହା ମାଧ୍ୟମରେ କହିଥିବେ ଶକ୍ତିଶାଳୀ ହୁଅନ୍ତୁ। ମନେ ରଖନ୍ତୁ ଏକଥା। ଭଲ ଲୋକଙ୍କୁ କ'ଣ ଯେମିତି ଦେଖିବେ, ଖରାପ ଲୋକଙ୍କୁ ବି ସେମିତି ଦେଖିବେ? ତାହେଲେ ଲାଭ କ'ଣ? ଉଭୟ ତ ଅଲଗା, ବ୍ୟବହାର ବି ଅଲଗା ହଉ ଆପଣଙ୍କର। Be powerful to defend yourself.